ନମସ୍କାର ସାଙ୍ଗମାନେ, ପ୍ରଥମରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଆନିଭର୍ସରୀ ପାଇଁ ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିବାରୁ। କଥାଟା ଏଇ, ଆନିଭର୍ସରୀ ପୂର୍ବ ଦିନ ବାବୁଙ୍କର ମନେ ପଡିଲା ନୂଆ ପ୍ୟାଣ୍ଟଟେ କିଣା ହବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କର ଗୋଟେ ପ୍ୟାଣ୍ଟଟେ କିଣିଲୁ ଆଉ ପାଖରେ ଥିବା ଦୋକାନରୁ ଗୋଟେ ସୁନ୍ଦର ଘଣ୍ଟା ମୋ ପାଇଁ କିଣି ଆଣିଲୁ। ସେଠୁ ଫେରି ଘରକୁ ଆସି ପ୍ରଥମରୁ ମୁଁ ଗୋଟେ ନୂଆ ଶାଢୀ ପିନ୍ଧିକି ରହିଯାଇଥିଲି, କାହିଁକି ନା ମୁଁ ଜାଣିଛି ନିଶ୍ଚିତ ଭାବରେ ରାତି 12ଟାରେ ଆସି ସମସ୍ତେ ଟିକେ କେକ୍ କାଟିବେ, ଆଉ ମୁଁ ଯଦି ଟିକେ ସଜବାଜ ନ ହେଇଥିବି ତାହେଲେ କଣ ଭଲ ଭିଡିଓଟେ ହବ? ମ୍ୟାଡାମଙ୍କର ଏବେ କେକ୍ ଦେଖିଦେଲେ ମନ ପୁରା ଖୁସି। ଚାହୁଁ ଚାହୁଁ ଆଜ୍ଞା 4 ବର୍ଷ ବିତିଗଲା, ହେଲେ କେକ୍ରେ ତିନୋଟି ମହମବତୀ ଲଗା ହେଇଥିଲା। ପଚାରିବାରୁ କହିଲେ, ତମେ ତିନି ଜଣ ତ ସେଥିପାଇଁ ଜଣକା ଗୋଟିଏ ଲେଖେ ମହମବତୀ। ଆଉ ମହମବତୀ ଦେଖିବା ମାତ୍ରେ ଲାଡୁ ପାଟିରୁ ଖାଲି ବାହାରୁଛି। ସବୁଦିନ ଲାଡୁର ଏଇ ନୂଆ ନୂଆ ଖଣ୍ଡି ଖଣ୍ଡି କଥା ଆମ ପେଟ ପୁରେଇ ଦଉଛି। କେକ୍ କାଟିକି ପ୍ରଥମ ପିସ୍ କୁ ଲାଡୁଲକୁ ଦେଇଦେବାରୁ ସେ ପୁରା ଆଶ୍ଚର୍ଯ୍ୟ। ତାପରେ ସବୁ ଝିଅ ପିଲାମାନଙ୍କୁ ମୁଁ କେକ୍ ଖୁଆଇ ଦେଇଥିଲି ଆଉ ପୁଅମାନଙ୍କୁ ଖୁଆଇଥିଲେ ରାୟବାହାଦୁର ବାବୁ। ଝିଅ ପିଲାଙ୍କ ଅପେକ୍ଷା ପୁଅଙ୍କ ସଂଖ୍ୟା ଅଧିକ ଥିଲା, କାହିଁକି ନା କିଛି ଜଣ ଥିଲେ ଅବିବାହିତ। କେକ୍ ଖାଇସାରିଲା ପରେ ବସିକି ଆଲୋଚନା ହେଇଥିଲା କାଲି କୁଆଡେ ଯିବା, ଯାହାକୁ ଦେଖିବେ ଆପଣମାନେ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ।